ଦୁଇ ପଦ କହିକି ଶୁଣେଇବେ।
ହୁଳହୁଳି ଟିକେ ଦେବେ ମା ମାନେ, ହୁଳହୁଳି ଟିକେ।
କଣ୍ଟାମାଲ ଗ୍ରାମ ପଞ୍ଚାୟତର ସମସ୍ତ ମା, ଭଉଣୀ, ମାଉସୀ ଏବଂ ଭାଇମାନଙ୍କୁ ମୋ ନମସ୍କାର। ଆଜି ଯେଉଁ ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆର ଯେଉଁ କର୍ମକର୍ତ୍ତାମାନେ ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯେଉଁଟାକି ସେଇଟା ଆମ ପାଇଁ ବହୁତ ବଡ଼ କଥା। ଯେଉଁ ବୁଢ଼ାବୁଢ଼ୀମାନେ ଯେଉଁଟା ଭତ୍ତା ପାଉଛନ୍ତି 300 ଟଙ୍କା କିମ୍ବା 500 ଟଙ୍କା, ସେଇଟା ଯୁକ୍ତିଯୁକ୍ତ ନୁହେଁ। ସେଥିପାଇଁ ଯେଉଁଟା କରିଛନ୍ତି ସେଇଟା ଆଗକୁ କେମିତି ଲାଗୁ ହେବ ଏବଂ ଆମେ ସମସ୍ତେ ସହଯୋଗ କରିବୁ। ଆଗନ୍ତୁକ ପିଢ଼ିମାନଙ୍କ ପାଇଁ ବି ଏଇଟା ଲାଗୁ ହେବ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଏଇଟା ମୋର ଧନ୍ୟବାଦ।
ଧନ୍ୟବାଦ ସହିତ ଆମ ସାଙ୍ଗରେ ନିଶ୍ଚିତ ଭାବରେ ଆମର ସରପଞ୍ଚ ମହୋଦୟ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆମ ସାଙ୍ଗରେ ରହିବେ। ଆଜି ଆମର ବୟସ 60 ବର୍ଷ ହେଇଛି, କାଲି ଆମର ପୁଅ ବୋହୂମାନଙ୍କର ବୟସ 60 ବର୍ଷ ହବ, ହଁ କି ନାଇଁ? ଯଦି ଆଜି ଆମକୁ ଶୋଷଣ କରାହଉଛି ବା ଆଜି ଆମେ ନିର୍ଯାତିତ ହଉଛୁ ବା ଆଜି ଆମେ ଅସମ୍ମାନର ସହିତ ସମାଜରେ ବଞ୍ଚୁଛୁ, କାଲି ଆମର ପୁଅ ବୋହୂମାନେ ନିଶ୍ଚିତ ଭାବରେ ମଧ୍ୟ ସେଇଭଳିଆ ହେବେ। ତେଣୁକରି ଏହାକୁ ନିଶ୍ଚିତ ଭାବରେ ଭତ୍ତା ବୃଦ୍ଧି କରାଯାଉ। ଏ ହେଉଛି ଆମର ସରପଞ୍ଚଙ୍କର ଅଭିଭାଷଣ। ତେଣୁ ମୁଁ ଅନୁରୋଧ କରିବି ଆମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏଇ ବାବଦରେ ଆମକୁ ଦୁଇ ପଦ କହିକିରି ଶୁଣାଇବେ। ଧନ୍ୟବାଦ।
କର୍ମକର୍ତ୍ତା ଏବଂ ଉପସ୍ଥିତ ମା ବାପାମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଯେଉଁ ଦାବିପତ୍ର ପ୍ରଦାନ କରୁଛନ୍ତି, ତାହା ମୁଁ ଗ୍ରହଣ କଲି ଏବଂ ଆପଣ ଯେମିତି ଦାବିପତ୍ର କରୁଛନ୍ତି, ତାହା ଆପଣ ପାଆନ୍ତୁ, ତାହା ମୋର ଭଗବାନରେ ଅନୁରୋଧ।
ଧନ୍ୟବାଦ। କାର୍ଯ୍ୟନିର୍ବାହୀ ଅଧିକାରୀ ଯାହା ହଉ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମର ଯୋଉ ଦରଖାସ୍ତ ପତ୍ର ରହିଛି ବା ଯୋଉ ସ୍ମାରକ ପତ୍ର ରହିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପାଖକୁ, ପ୍ରଧାନମନ୍ତ୍ରୀ ପାଖକୁ ପଠେଇବେ। ଏବଂ ଆମର ଏଇଠି ଆଉ ଗୋଟେ ଦାବି ପ୍ରକୃତରେ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆମଠୁ ଯୋଉ ଭୋଟ ନେଇକରି ଯୋଉ ସରକାର ଅଛନ୍ତି, ସେ ସରକାରକୁ ଆମେ ବସେଇଛୁ ରାଜଗାଦିରେ, ସେ ସରକାରକୁ ଆମେ ଗୋଟେ ଜବାବ ମାଗବା ଦରକାର, ମାଗବା ଦରକାର କି ନାଇଁ? ଯଦି ଆମଠୁ ତମେ ଭୋଟ ନଉଛ, ରାଜଗାଦିରେ ବସୁଛ, ହଁ କି ନାଇଁ? ତାହେଲେ ଆମର ଲାଗି ଯୋଉ ସୁବିଧା କରିବା କଥା ନାଇଁ କରିପାରି। ହଁ।